ନମସ୍କାର। କେବେ ବି କାହାକୁ ଆଜ୍ଞା ହୀନ ମଣିବେ ନାହିଁ। ଆମେ ଆମର କଥାରେ ହଉ, ଭାବରେ ହଉ, ବହୁତ ସମୟରେ ଅନ୍ୟମାନଙ୍କୁ ହୀନ ମଣି ଦେଇଥାଉ। କିନ୍ତୁ ଯିଏ ଯାହା ଜାଗାରେ ଅଛି, ସେ ତା ଜାଗାରେ ଅନନ୍ୟ। ତା ଭଳିଆ ହୁଏତ ଆମେ ହେଇପାରିବାନି କି ଆମ ଭଳି ସିଏ ହେଇପାରିବନି। ତ ଆମେ ହୀନ ମଣିବାଟା ସମ୍ପୂର୍ଣ୍ଣ ରୂପେ ଭୁଲ। କିନ୍ତୁ ମନେ ରଖନ୍ତୁ, ସମୟ ସବୁବେଳେ ବଦଳେ। ଆଜି ଯେ ସେ ଯେଉଁ ଅବସ୍ଥାରେ ଅଛି, କାଲି ବି ଯେ ସେ ସେଇ ଅବସ୍ଥାରେ ଥିବ କିଛି ମାନେ ନାହିଁ। ତା ସମୟ ବି ବଦଳିବ। ସିଏ ବି ହୁଏତ ଆମଠୁ ବହୁତ ଆଗକୁ ଚାଲିଯିବ, ଯାହା ଆମେ ଆଶା କରିନଥିବା। ତେଣୁକରି ଆମେ ହୀନ ମଣି ସେଇ ମୁହୂର୍ତ୍ତରେ ତାକୁ ଅପମାନ ଦେଇ, ଭର୍ତ୍ସନା କରି କହି ନିଜକୁ ଆମେ ଛୋଟ କରିଦେଉ। ବରଂ ତାର ସମ୍ମାନ ରକ୍ଷା କରନ୍ତୁ, ତାକୁ ତା ସ୍ଥାନରେ ରଖି ତାର ମାନ ଦିଅନ୍ତୁ। କାରଣ ହୀନ ମଣିବା ସବୁଠୁ ଛୋଟ କଥା। କିନ୍ତୁ ଆମେ ଜ୍ଞାନୀ ଗୁଣୀ ବହୁତ ସମୟରେ ଏଇ ଭୁଲ କରିଥାଉ। ଆଉ ଯେହେତୁ ଆମେ ମଣିଷ, ଏ ଭୁଲ ହେବା ବି ସ୍ୱାଭାବିକ, କିଛି ଭୁଲ ବି ନୁହଁ ଆଜ୍ଞା। କିନ୍ତୁ ଟିକେ ସଚେତନ ରହିବା, କେବେ କାହାକୁ ହୀନ ମଣିବା ନାହିଁ। ହୀନ ମଣି କୌଣସି ପ୍ରକାର ଦୁର୍ବ୍ୟବହାର କରିବା ନାହିଁ, କାରଣ ଏଇଟା ସବୁଠୁ ବଡ଼ ଭୁଲ। ଆଉ ଚେଷ୍ଟା କରିବା ଆମ ଦ୍ୱାରା ଏ ଭୁଲ ଯେମିତି ନ ହଉ। ଜୟ ଜଗନ୍ନାଥ।